ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତା ଡିସେମ୍ବର 9ରେ ହେବ ବାରବାଟୀ ଟକ୍କର। ଏଥିପାଇଁ ପ୍ରସ୍ତୁତ ସରିଛି ଶେଷ ପର୍ଯ୍ୟାୟରେ। କ୍ରିକେଟ ପ୍ରେମୀଙ୍କ ମନରେ ଏଥିପାଇଁ ରହିଛି ପ୍ରବଳ କ୍ରେଜ୍। ଜମିବ ଫଟାଫଟ କ୍ରିକେଟର ମହାଆସର। ମୁହାଁମୁହିଁ ହେବେ ଟିମ୍ ଇଣ୍ଡିଆ ଓ ଦକ୍ଷିଣ ଆଫ୍ରିକା। କଟକରେ ଖେଳାଯିବାକୁ ଥିବା ଟି20 ସିରିଜର ପ୍ରଥମ ମ୍ୟାଚ୍ ଲାଗି ପ୍ରସ୍ତୁତ ହେଉଛି ବାରବାଟୀ। ଏଥର ଶୃଙ୍ଖଳିତ ମ୍ୟାଚ୍ ଆୟୋଜନ ନେଇ ପ୍ରଶାସନ ଜି ଜାନ୍ ଲଗାଇଥିବା ବେଳେ ଏପଟେ ଏଥର ଦର୍ଶକଙ୍କୁ କିଛି ନୂଆ ଅନୁଭୂତି ଦେବାକୁ ଯୋଜନା କରିଛି ଓସିଏ। ମ୍ୟାଚ୍ ପାଇଁ ଏବେ ଜୋରଦାର ଆୟୋଜନ ଓ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଭୁବନେଶ୍ୱର କଟକ ରାସ୍ତାର ମରାମତି, ସୌନ୍ଦର୍ଯ୍ୟକରଣ, ଖେଳାଳିଙ୍କ ସୁରୁଖୁରୁରେ ଯିବା ଆସିବା, ଟ୍ରାଫିକ ବ୍ୟବସ୍ଥା ଲାଗି ସବୁ ବନ୍ଦୋବସ୍ତ ସରିଛି। ସେହିଭଳି ଖେଳାଳିମାନେ ରାସ୍ତାରେ ଯିବାବେଳେ ଓଡ଼ିଶା ଅସ୍ମିତାର ପ୍ରଚାର ଓ ପ୍ରସାର, ଓଡ଼ିଶାର ସଂସ୍କୃତି ଓ ପରମ୍ପରା ଝଲକଗୁଡ଼ିକୁ ପ୍ରଦର୍ଶନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅପରପକ୍ଷରେ ଅନଲାଇନ୍ ଟିକେଟ୍ ବିକ୍ରି ପରେ ଆଜିଠାରୁ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ୍ ବିକ୍ରି। ଏସବୁ ପ୍ରସଙ୍ଗକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନା କ୍ରୀଡ଼ା ପ୍ରେମୀଙ୍କ ପାଇଁ କ୍ରିକେଟର କ୍ରେଜ୍। ଦେଖିବା ଏବେ କଣ ରହିଛି ବର୍ତ୍ତମାନର ବାରବାଟୀର ସ୍ଥିତି ଉପରେ। ଏଥର ମ୍ୟାଚ୍ ବେଳେ ବାରବାଟୀରେ କିଛି ନୂଆ ଦେଖିବାକୁ ପାଇବେ କ୍ରୀଡ଼ାପ୍ରେମୀ। ଏଥର ଡିଜିଟାଲ ମଲ୍ଟିପ୍ଲେକ୍ସ ଲାଇଟ୍ ସାଉଣ୍ଡ କନସର୍ଟର ଆୟୋଜନ କରାଯାଇଛି। ମ୍ୟାଚ୍ ପୂର୍ବରୁ ଏବଂ ମ୍ୟାଚ୍ରେ ବ୍ରେକ୍ ସମୟରେ ଫ୍ଲଡ୍ ଲାଇଟ୍ରେ ହୋଇଥିବା ସଫ୍ଟୱେୟାର ଜରିଆରେ ଲାଇଟ୍ ଆଉ ସାଉଣ୍ଡର ଶୋ ଦେଖିବାକୁ ମିଳିବ। ଏପଟେ ଟିକେଟ୍ ବିକ୍ରି ଘୋଷଣା ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଥମ ଟିକେଟ୍ ଦେଇ ପୂଜାର୍ଚ୍ଚନା କରିଥିଲା ଓସିଏ। ସେହିଭଳି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଟିକେଟ୍ ଦେଇ ମୁଖ୍ୟ ଅତିଥି ଭାବେ ଯୋଗଦେବାକୁ ବାରବାଟୀ ପକ୍ଷରୁ ନିମନ୍ତ୍ରଣ କରାଯାଇଛି। ଟି20 ମ୍ୟାଚ୍ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ହାତରେ ସପ୍ତାହେ ସମୟ ଥିବା ବେଳେ ସରିଛି ଅନଲାଇନରେ ଟିକେଟ୍ ବିକ୍ରି। ଗତ ମ୍ୟାଚ୍ ତୁଳନାରେ ଏଥର ଟିକେଟ୍ ସଂଖ୍ୟା ହ୍ରାସ ପାଇଛି। ଅର୍ଥାତ୍ 4000 ପରିବର୍ତ୍ତେ ଏଥର 2000 ଟିକେଟ୍ ଦର୍ଶକଙ୍କ ପାଇଁ ଅନଲାଇନରେ ଉପଲବ୍ଧ ହୋଇଥିଲା। ସେହିପରି ଅଫଲାଇନରେ ମଧ୍ୟ ଟିକେଟ୍ ସଂଖ୍ୟା କମିଛି। ଷ୍ଟାଡିୟମର କିଛି ଗ୍ୟାଲେରୀ ଦୁର୍ବଳ ଥିବାରୁ ଦର୍ଶକଙ୍କ ସୁରକ୍ଷା ଓ ସୁବିଧା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ଓସିଏ କର୍ତ୍ତୃପକ୍ଷ। ବାରବାଟୀ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ କ୍ରେଜ୍। ମାତ୍ର କେଇ ମିନିଟ୍ରେ ସରିଗଲା ଅନଲାଇନ୍ ଟିକେଟ୍। ଟିକେଟ୍ ସଂଖ୍ୟା କମ୍ ଥିବାରୁ ଅନେକ କ୍ରୀଡ଼ାପ୍ରେମୀ ଟିକେଟ୍ରୁ ବଞ୍ଚିତ ହୋଇଛନ୍ତି। କିନ୍ତୁ କାହିଁକି ଏତେ ଶୀଘ୍ର କ୍ଷଣିକ ମଧ୍ୟରେ ସରିଗଲା ଅନଲାଇନ୍ ଟିକେଟ୍, ସେ ଏବେ ସୃଷ୍ଟି କରିଛି ସମସ୍ତଙ୍କ ମନରେ ପ୍ରଶ୍ନବାଚୀ। ହାତରେ ମୋବାଇଲ, ସ୍କ୍ରିନ୍ ଉପରୁ ହଟୁନି ନଜର। ଅପେକ୍ଷା ଥିଲା ଅପରାହ୍ନ 2ଟାକୁ। ବାସ୍ ଘଣ୍ଟାରେ ବାଜିବା 2 ବାଜିବା କ୍ଷଣି ୱେବସାଇଟ୍ ଖୋଲିଲା। ଆଉ କେଇ ମିନିଟ୍ ମଧ୍ୟରେ ବୁକିଂ ମଧ୍ୟ ସରିଗଲା। ଯାହାର ଟିକେଟ୍ ବୁକିଂ ହେଲା ତାର ଖୁସି କହିଲେ ନ ସରେ। ଆଉ ଯିଏ ଟିକେଟକୁ ବୁକିଂ କରି ନ ପାରିଲା ସେ ଏବେ ଅଫଲାଇନ୍ ଟିକେଟ୍ ଭରସାରେ। ହେଲେ ଏବେ ବି କ୍ରୀଡ଼ାପ୍ରେମୀଙ୍କ ମନରେ ଅଛି ଆଶା ଓ ବିଶ୍ୱାସ ଅଫଲାଇନ୍ ଟିକେଟକୁ ନେଇ। 5 ତାରିଖ ଅର୍ଥାତ୍ ଆଜିଠାରୁ ଅଫଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଦର୍ଶକଙ୍କ ମନରେ ଅଫଲାଇନ୍ ଟିକେଟ୍ କରିବୁ ଓ ବାରବାଟୀରେ ମ୍ୟାଚ୍ ଦେଖିବୁ ବୋଲି ଆଶା ପ୍ରକାଶ ପାଇଛି। ଅଫଲାଇନରେ ଟିକେଟ୍ ବିକ୍ରି ବେଳେ ବିଭ୍ରାଟ ହେଉଥିବାରୁ କାଉଣ୍ଟର ସାମ୍ନାରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ବାରବାଟୀ ଷ୍ଟାଡିୟମରେ ଡିସେମ୍ବର 9 ତାରିଖରେ ଖେଳାଯିବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି ପାଇଁ କମିଶନରେଟ୍ ପୋଲିସ ଏଥର ବଡ଼ ପ୍ରସ୍ତୁତି ଆରମ୍ଭ କରିଛି। ଏହାରି ଭିତରେ ସରିଛି ଓସିଏ ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍ ବିକ୍ରି। 11,000 ଟିକେଟ୍ ବିକ୍ରି କରାଯିବାକୁ ତାରିଖ ଧାର୍ଯ୍ୟ ଥିବାବେଳେ 5 ତାରିଖ ଅର୍ଥାତ୍ ଆଜି ଦିନ 10ଟାରୁ କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି କରାଯାଉଛି। ଏଥିପାଇଁ କମିଶନରେଟ୍ ପୋଲିସ 4 ତାରିଖ ସନ୍ଧ୍ୟାରୁ ସେଠାରେ ଫୋର୍ସକୁ ମୁତୟନ କରିବାକୁ ନିଷ୍ପତ୍ତି ନେଇଥିଲା।
ଆସନ୍ତା ଡିସେମ୍ବର 9 ତାରିଖରେ ଆମ କଟକ ବାରବାଟୀ ଷ୍ଟାଡିୟମରେ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଟି20 ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ଅଫଲାଇନରେ ଅର୍ଥାତ୍ କାଉଣ୍ଟରରେ ଟିକେଟ ବିକ୍ରି ଆସନ୍ତାକାଲି ଠାରୁ ଆରମ୍ଭ ହେଉଛି। ଏଥିରେ ମୋଟ 5ଟା କାଉଣ୍ଟର ବ୍ୟବସ୍ଥା କରାଯାଇଛି। ସକାଳ 9ଟାରେ ହିଁ ଏସବୁ କାଉଣ୍ଟରରେ ଟିକେଟ ବିକ୍ରି ଆରମ୍ଭ ହେବ ଏବଂ ଏହାର 3 ଘଣ୍ଟା ପୂର୍ବରୁ ଆପଣମାନେ ଲାଇନରେ ଛିଡ଼ା ହେଇପାରିବେ। ଭିଡ଼ ନିୟନ୍ତ୍ରଣ ପାଇଁ ପୁଲିସ ପକ୍ଷରୁ ଧାଡ଼ି ବ୍ୟବସ୍ଥା ଏବଂ ପ୍ରପର ବ୍ୟାରିକେଡିଂ କରାଯାଇଛି। ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଆପଣମାନେ ଆମକୁ ସହଯୋଗ କରନ୍ତୁ। ଦୟାକରି ସକାଳ 6ଟା ପୂର୍ବରୁ ଭିଡ଼ ଜମାନ୍ତୁ ନାହିଁ ଏବଂ ପୁଲିସ ଗାଇଡଲାଇନର ଅନୁପାଳନ କରନ୍ତୁ। ଟିକେଟ କଳାବାଜାରୀ ଉପରେ ମଧ୍ୟ ଆମର କଡ଼ା ନଜର ରହିଛି। ଚଢ଼ା ଦରରେ କେହି ଟିକେଟ ବିକ୍ରି କରୁଥିବାର ଅଭିଯୋଗ ଆସିଲେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ନେବୁ। ସମସ୍ତଙ୍କୁ ଧନ୍ୟବାଦ।
ମୋଟ 40 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବାକୁ ଥିବାବେଳେ ପ୍ରତି ସିଫ୍ଟିଂରେ 28 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ରହିଥିଲେ।
6 ଜଣ ଏଡିସିପି, 15 ଏସିପି, 40 ଜଣ ଇନ୍ସପେକ୍ଟର, ଏସ୍ଆଇ ଓ 150 ଜଣ ଏଏସ୍ଆଇ ନିୟୋଜିତ ରହିଥିଲେ। ସେହିଭଳି special enclosure, AC box, corporate box ଇତ୍ୟାଦି ହର୍ସଗେଟ୍ ନିକଟରେ ଟିକେଟ୍ ବିକ୍ରି କରାଯାଉଛି। ଏଠାରେ ଗୋଟିଏ ପୁରୁଷ ଓ ଗୋଟିଏ ମହିଳାଙ୍କ ପାଇଁ କାଉଣ୍ଟରର ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ବ୍ୟାରିକେଡ୍ ପ୍ରସ୍ତୁତ କରାଯାଇଥିବା ବେଳେ କାଉଣ୍ଟର ଗୁଡ଼ିକରେ ଯେଉଁଭଳି ଟିକେଟ୍ କଳାବଜାରୀ ନ ହୁଏ, ସେଥିପ୍ରତି 50ଟି ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯାଇଛି। ଏହି କ୍ୟାମେରାଗୁଡ଼ିକ କଣ୍ଟ୍ରୋଲ ରୁମ୍ ସହିତ ସଂଯୋଗ କରାଯାଇ ସେଠାରୁ ନିୟନ୍ତ୍ରଣ କରାଯାଉଛି। ପୋଲିସ ସହିତ ମେଡିକାଲ ଟିମ୍ ଓ ଅଗ୍ନିଶମ ଟିମ୍ ନିୟୋଜିତ ରହିଛନ୍ତି। ବକ୍ସିବଜାର ଅଗ୍ନିଶମ କେନ୍ଦ୍ର ପକ୍ଷରୁ ଏକ 6 ଜଣିଆ ଟିମ୍ ନିୟୋଜିତ ରହିଛନ୍ତି। ଏଥର ଗୋଟିଏ ଅଗ୍ନିଶମ ଗାଡ଼ିକୁ ମଧ୍ୟ ସାମିଲ କରାଯାଇଛି। ହଜାର ହଜାର କ୍ରୀଡ଼ାପ୍ରେମୀ ଏକାଠି ହେବାକୁ ଥିବାବେଳେ କୌଣସି ଅଘଟଣକୁ ଏଡ଼ାଇବାକୁ ଉଭୟ ଅଗ୍ନିଶମ ଓ ଡାକ୍ତରୀ ଟିମ୍ ସଜାଗ ରହିବା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସୂଚନା ପ୍ରକାଶ ପାଇଛି।
ଇସ୍ୟୁ ହେଲା ତ ବି ଆମର repair vehicles and emergency vehicles କେମିତି ୱିଦିନ୍ 2 ମିନିଟ୍ସ ସେ ଜାଗାକୁ ପହଞ୍ଚି ପାରିବ, ସେଇଟା ବି ଗୋଟେ ପ୍ଲାନିଂ କରିବା ପାଇଁ ଓସିଏକୁ କୁହାହେଇଛି, ସେଇଟା ବି ସେ କରିବେ। ଗଭର୍ଣ୍ଣମେଣ୍ଟର ବି ଯେତିକି ଡିପାର୍ଟମେଣ୍ଟସ୍ ଅଛନ୍ତି, ତାଙ୍କର ବି ହେଲ୍ପ ନେଇକି କେମିତି ଇଏ ସମସ୍ତଙ୍କୁ ସେଫ୍ଟି ଓ ସିକ୍ୟୁରିଟି ସହିତ ଆମେ ସେ ଯେଉଁ ଇଭେଣ୍ଟ ଅଛି ସେଇଟା କରିବା, ସେ ପାଇଁ ଆଜି ମିଟିଂ ଥିଲା। ଆମେ ସମସ୍ତଙ୍କୁ ଦାୟିତ୍ୱ ଡିଭାଇଡ୍ କରିକି ଦେଇଛୁ। ଓସିଏକୁ ବି ଆମେ କହିଛୁ କି ତାଙ୍କର ବି ନୋଡାଲ ଅଫିସର୍ସ ରଖନ୍ତୁ। ମୁଁ ଭାବୁଛି ଆମର ଯେଉଁ ଇଏ ଟି20 ମ୍ୟାଚ୍ ପୁଣି ଆସିଛି, ସେଇଟା ଭଲ ଭାବରେ।
ସେପଟେ ବାରବାଟୀ ମ୍ୟାଚ୍ ପାଇଁ କଡ଼ାକଡ଼ି ହେବ ସୁରକ୍ଷା ବ୍ୟବସ୍ଥା। ଆସନ୍ତା 7 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବେ ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକାର ଦଳ। 8 ତାରିଖ ଅପରାହ୍ନରେ ବାରବାଟୀରେ ଅଭ୍ୟାସ କରିବେ। ତେଣୁ ଖେଳାଳିମାନେ ବିମାନ ବନ୍ଦରରେ ପହଞ୍ଚିବାଠାରୁ ହୋଟେଲରେ ରହିବା, ହୋଟେଲରୁ ବାରବାଟୀ ଯିବା ଓ ଫେରିବା ସମୟରେ ସୁରକ୍ଷା ବ୍ୟବସ୍ଥା ସହ ଏହି ଟି20 ମ୍ୟାଚ୍କୁ ଶାନ୍ତି ଶୃଙ୍ଖଳାର ସହ ସମାପନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରବଳ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ପୋଲିସ ପ୍ରସ୍ତୁତିର ବୈଠକ ମଧ୍ୟ ସରିଛି। ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂଙ୍କ ଅଧ୍ୟକ୍ଷତାରେ ଏହି ବୈଠକଟି ବସିଥିଲା। ପୂର୍ବରୁ ମିଳିଥିବା ଖବର ଅନୁଯାୟୀ ଆସନ୍ତା ବାରବାଟୀ ଟି20 ମ୍ୟାଚ୍ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହୋଇନଥିଲା ବେଳେ ତା ପୂର୍ବରୁ ଆରମ୍ଭ ହୋଇଯାଇଥିଲା ଟିକେଟରେ କଳାବଜାରୀ। ସୋସିଆଲ ମିଡିଆରେ ମାଳମାଳ ଫେକ୍ ଆକାଉଣ୍ଟ କରି ଟିକେଟ୍ ବିକ୍ରି ପାଇଁ ଚାଲିଥିଲା ଡିଲ୍। ଓସିଏ ସଦସ୍ୟଙ୍କ ନାଁ ନେଇ ହେଉଥିଲା ମୂଲଚାଲ। ଗୋଟିଏ ଗୋଟିଏ ଟିକେଟ୍ ପାଇଁ 5ରୁ 10 ଗୁଣା ଦାବି କରୁଥିଲେ ଦଲାଲ। ଗତ 1 ତାରିଖରେ ଅନଲାଇନରେ ହୋଇଥିଲା ଟିକେଟ୍ ବିକ୍ରି। ହେଲେ ଆପ୍ ଖୋଲିବାର କିଛି ସମୟ ଭିତରେ ସରିଯାଇଥିଲା ସବୁ ଟିକେଟ୍। ମାତ୍ର 2000 ଟିକେଟ୍ ବିକ୍ରି ହେଉଥିବାରୁ ନିରାଶ ହୋଇଥିଲେ ଅନେକ ଫ୍ୟାନ୍। ରନ୍ ବର୍ଷା ହେଲେ ବହୁଗୁଣ ବଢ଼ିଯାଏ କ୍ରିକେଟର ରୋମାଞ୍ଚ। ଆଉ ମାତ୍ର ଆସନ୍ତା 9 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ଟକ୍କରକୁ ନେଇ ଫୁଲ୍ ଜୋସ୍ରେ ରହିଛନ୍ତି ଫ୍ୟାନ୍। ତେଣୁ ଏହି ମ୍ୟାଚ୍କୁ ହାଇ ସ୍କୋରିଂ କରିବା ପାଇଁ ବାରବାଟୀରେ ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ଏବଂ ପିଚ୍ ବିଷୟରେ ଆସିଛି ଚର୍ଚ୍ଚାର ଖବର। ବାରବାଟୀର ରେଡ୍ ସଏଲ୍ ପିଚ୍ ବା ନାଲି ମାଟିରେ ତିଆରି ପିଚ୍କୁ ଅନୁଧ୍ୟାନ କରିଛନ୍ତି ସ୍ୱତନ୍ତ୍ର pitch curator. High scoring match ହୋଇପାରେ ଡିସେମ୍ବର 9ରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ଟକ୍କରରେ। କାରଣ ବାରବାଟୀରେ ପ୍ରଥମ ଥର ପାଇଁ ରେଡ୍ ସଏଲ୍ ବା ନାଲିମାଟି ପିଚ୍ରେ ଖେଳାଯିବ ଏହି ଆନ୍ତର୍ଜାତୀୟ ମ୍ୟାଚ୍। ଗତବର୍ଷ ମୁମ୍ବାଇରୁ ନାଲିମାଟି ଆଣି କଟକ ବାରବାଟୀ ଷ୍ଟାଡିୟମରେ 4 ନମ୍ବର ପିଚ୍କୁ ତିଆରି କରାଯାଇଥିଲା। 9 ତାରିଖର ମ୍ୟାଚ୍ ପାଇଁ ଗତ ମାସେ ଧରି ଏହାକୁ ତୟାର କରାଯାଉଥିଲା। ଉଭୟ ବିସିସିଆଇ ଏବଂ ଓସିଏର କ୍ୟୁରେଟର ପିଚ୍କୁ ଯାଞ୍ଚ କରିବା ପରେ ସେଠାରେ ହିଁ ଖେଳ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଟିକେଟ୍ ବିକ୍ରି, ଟିକେଟ୍ କଳାବଜାରୀ ଓ ବାରବାଟୀରେ ଖେଳାଯିବାକୁ ଥିବା ମ୍ୟାଚ୍ ପାଇଁ ହୋଇଥିବା ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଛନ୍ତି ପଙ୍କଜ ଲୋଚନ। ଦେଖିବା।
60 ବର୍ଷର ଷ୍ଟାଡିୟମ ଆମ ନିଶ୍ଚିତ ଇଏ ଅଛି। ଆମେ ତାକୁ କାର୍ବନ ଫାଇବର ଦେଇକି ଏବେ କାମ ମଧ୍ୟ ଚାଲିଛି ଷ୍ଟ୍ରେନ୍ଥେନ୍ କରିବା ପାଇଁ। ଷ୍ଟ୍ରେନ୍ଥେନ୍ କରିବା ପାଇଁ ଯାହା ଯାହା ଷ୍ଟାଡିୟମରେ ଆମେ ପଦକ୍ଷେପ ନେବା କଥା, ତ ଆମେ ସେ ପଦକ୍ଷେପ ନେଉଛୁ ଏବଂ ତାକୁ ଭେରିଫାଇ କଲା ପରେ, ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଲା ପରେ ଲୋକଙ୍କ ପାଇଁ ବ୍ୟବସ୍ଥା ହେବ ବସିବା। ଆମର କନସଲଟାଣ୍ଟ ଟିମ୍ ଫାଇନାଲ ଓକେ କଲା ପରେ କେଉଁଠି କେଉଁ ଗ୍ୟାଲେରୀରେ କେତେ ଟିକେଟ୍ ହେବ ଆଉ ଦର୍ଶକଙ୍କ ସଂଖ୍ୟା କେତେ, ଟିକେଟ୍ ବିକ୍ରି ପାଇଁ ଯିବ, କେତେ କମ୍ପ୍ଲିମେଣ୍ଟାରୀ ହେବ, ସବୁ ଇନଫର୍ମେସନ୍ ମୁଁ ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ।
ସେପଟେ ଆସନ୍ତା 9ରେ ବାରବାଟୀରେ ଖେଳାଯିବ ମୁକାବିଲା। ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ଏଥିପାଇଁ ଆଜିଠାରୁ କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଗତକାଲି ସନ୍ଧ୍ୟାରେ ଷ୍ଟାଡିୟମ ବାହାରେ ଭିଡ଼ ଲଗାଇଥିଲେ କ୍ରିକେଟ ପ୍ରେମୀ। ବାରବାଟୀ ଟି20 ମ୍ୟାଚ୍ ପାଇଁ ଟିକେଟ୍ କାଉଣ୍ଟର ବାହାରେ ଠେଲାପେଲା ଦେଖିବାକୁ ମିଳିଥିଲା। ସନ୍ଧ୍ୟା ପରେ ମାଡ଼ି ଆସିଥିଲେ ହଜାର ହଜାର ଦର୍ଶକ। ଆଉ ସମସ୍ତ ଟିକେଟ୍ ପ୍ରେମୀଙ୍କୁ ଘଉଡ଼ାଇଥିଲା ପୋଲିସ। ରାତିରୁ ନୁହେଁ, ବରଂ ସକାଳ 6ଟାରୁ ଟିକେଟ୍ ପାଇଁ ବ୍ୟାରିକେଡ୍ ଭିତରେ ଦର୍ଶକଙ୍କୁ ପ୍ରବେଶ କରିବା ପାଇଁ ଅନୁରୋଧ କରିଥିଲା ପୋଲିସ। କିନ୍ତୁ ଏହାକୁ ମାନିବାକୁ ନାରାଜ ହୋଇଥିଲେ ଦର୍ଶକ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ଦର୍ଶକଙ୍କୁ ବୁଝାସୁଝା ମଧ୍ୟ କରାଯାଇଥିଲା।
ପରେ ପରିସ୍ଥିତି ହୋଇପଡ଼ିଥିଲା ଅଣାୟତ୍ତ। ଗତକାଲି ସନ୍ଧ୍ୟାରୁ ଫ୍ୟାନ୍ ଟିକେଟ ପାଇଁ ଷ୍ଟାଡିୟମ ବାହାରେ ଜମା ହୋଇଥିଲେ। ପରେ ସାଂଘାତିକ ହୋଇପଡ଼ିଥିଲା ସ୍ଥିତି। ଦର୍ଶକଙ୍କୁ ନିୟନ୍ତ୍ରଣ କରିବାରେ ପୋଲିସ ହୋଇଥିଲା ନାକେଦମ। ତେବେ ଅସମ୍ଭାଳ ଭିଡ଼କୁ ନଜରରେ ରଖି ପୋଲିସ ଲୋକଙ୍କୁ ପର୍ଯ୍ୟାୟକ୍ରମେ ବ୍ୟାରିକେଡ୍ ଭିତରକୁ ଛାଡ଼ିଥିଲା। ଆଜି ମଧ୍ୟ ରହିଛି ସମାନ ସ୍ଥିତି। କାଉଣ୍ଟର ଆଗରେ ଅସମ୍ଭାଳ ଭିଡ଼ ଜମିଥିବା ବେଳେ ଫ୍ୟାନ୍ଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। କିଛି ଲୋକ ବ୍ୟାରିକେଡ୍ ଭିତରେ ଠେଲାପେଲା ହୋଇ ବାହାରୁ ତଳକୁ ପଡ଼ିଯାଇଥିଲେ। ତେବେ ଦେଖିବା ଜଣେ ଆହତ ବ୍ୟକ୍ତି କଣ କହିଛନ୍ତି ଏ ବିଷୟରେ।
ସାର୍, ମୁଁ ଲାଇନରେ ଠିଆ ହେଇଥିଲି। ଆମେ ଆଗରେ ଲାଇନରେ ଠିଆ ହେଇଥିଲୁ, ପଛରେ ଲୋକ ଆସିଲେ, ଆମ ଉପରେ ପଡ଼ିଗଲେ, ମୋ ଉପରେ ଚଢିଗଲେ, ସେମାନେ ଆଗେଇ ଗଲେ, ମୁଁ ପଛେଇ ଗଲି।
ଏଇଠି ଏମିତି ଯାଉନ, ଟ୍ରିଟମେଣ୍ଟ ହବ, ପୁଣି କାହିଁ ବସିବ ରାତି ଯାକ?
ନାଇଁ, ମୁଁ ଯେହେତୁ ଏତେ ପରିଶ୍ରମ କରିକି ଆସିଛି, ମୁଁ କ୍ରିକେଟକୁ ବହୁତ ଭଲ ପାଏ। ମୁଁ ଶେଷ ମୁଁ ଆଜ୍ଞା।
ଟିକେଟ ଦିଟା ନ ପାଇଲ? ନ ପାଇଲ ଯଦି?
ନା, ମୋର ବିଶ୍ୱାସ ଅଛି, ମୁଁ ଯେତିକି ଏଫର୍ଟ ଦେଇଛି ଟିକେଟ ପାଇଁ, ମୋର 100% ବିଶ୍ୱାସ ଅଛି ଯେ ମୁଁ ଟିକେଟ ପାଇବି।
ବାରବାଟୀ ଟି20 ମ୍ୟାଚ୍ ପାଇଁ ଡିସେମ୍ବର 1ରେ ଅନଲାଇନ୍ ଟିକେଟ ବିକ୍ରି ସରିଥିବା ବେଳେ ଆଜିଠାରୁ ଅଫଲାଇନରେ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ ବିକ୍ରି ହେଉଛି। ମୋଟ 5ଟି କାଉଣ୍ଟରରେ ଟିକେଟ ବିକ୍ରି କରାଯାଇଛି। ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର କରାଯାଇଥିବା ବେଳେ ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶକ କାଉଣ୍ଟରରୁ ଟିକେଟ କିଣିପାରିବେ। ଏଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ବ୍ରିଫିଂ ମଧ୍ୟ କରାଯାଇଥିଲା। ଏଥିରେ ସାଧାରଣ ଦର୍ଶକଙ୍କ ପାଇଁ ପ୍ରାୟ 10,000 ଟିକେଟକୁ ବିକ୍ରି କରାଯାଇଛି। ବାରବାଟୀ ଷ୍ଟାଡିୟମର ପଛପଟେ ଥିବା କ୍ରିକେଟ ଏକାଡେମୀ ପଟେ ଟିକେଟ କାଉଣ୍ଟର କରାଯାଇ ଟିକେଟ ବିକ୍ରି କରାଯାଉଛି। ସେପଟେ କାଉଣ୍ଟର ପାଖରୁ 800 ମିଟର ପର୍ଯ୍ୟନ୍ତ ଷ୍ଟିଲ୍ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ଟିକେଟର ବିକ୍ରି ପୂର୍ବ ରାତିରୁ କେହି ବି କାଉଣ୍ଟର ପାଖରେ ଠିଆ ହୋଇପାରିବେ ନାହିଁ ବୋଲି ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଥିଲା। ଯଦି ଦର୍ଶକ ରାତିରୁ ଆସନ୍ତି, ତେବେ କ୍ରିକେଟ ଏକାଡେମୀ ପଡ଼ିଆରେ ରହିପାରିବେ। ଟିକେଟ ପାଇଁ ସକାଳ 6ଟାରୁ ଲାଇନ୍ ଲଗାଇବାକୁ ପରାମର୍ଶ ଦିଆଯାଇଥିଲା। ସେପଟେ ଟିକେଟ କିଣିବାକୁ ହଜାର ହଜାର କ୍ରିକେଟ ପ୍ରେମୀ ଆସିଛନ୍ତି। ତେଣୁ ସେମାନେ କିପରି ଆସି ଶାନ୍ତି ଶୃଙ୍ଖଳାରେ ଟିକେଟ କିଣିପାରିବେ, ସେଥିପାଇଁ କଟକ ଡିସିପି ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ସମୀକ୍ଷା କରିଛନ୍ତି। କେବଳ ଟିକେଟ କିଣିବାକୁ ଆସୁଥିବା ଲୋକଙ୍କୁ ଛାଡ଼ି ବ୍ୟାରିକେଡ ଭିତରେ ଆଉ କେହି ରହିପାରିବେ ନାହିଁ। ସେହିପରି ଟିକେଟ କଳାବଜାରୀଙ୍କ ଉପରେ ନଜର ରଖିବା ସହ ଭାରତୀୟ ଖେଳାଳି ଓ ଦକ୍ଷିଣ ଆଫ୍ରିକାର ଖେଳାଳିଙ୍କ ଗମନାଗମନର ସୁବିଧା ସମ୍ପର୍କରେ ସୂଚନା ଦେଇଛନ୍ତି ପୋଲିସ ପ୍ରଶାସନ।
ଯେହେତୁ କି ବହୁତ ଲୋକମାନଙ୍କ ବହୁତ ଉତ୍ସାହ ଅଛି ଅଡ଼ିଏନ୍ସ ଭିତରେ, ତେଣୁକରି ଲୋକ ରାତ୍ରି ଠାରୁ ହିଁ ଆସିକି ସେଠି ଅଛନ୍ତି। ଶୃଙ୍ଖଳା ସହିତ ତାଙ୍କର ଏତେ ଅଧିକା ନମ୍ବର ହେଲେ ବି ଶୃଙ୍ଖଳା ସହିତ ତାଙ୍କର ଟିକେଟ ନେବାଟା ଏଟା ବିକ୍ରି ଇତ୍ୟାଦି ଚାଲୁଛି। ପୋଲିସ ତା ପାଇଁ ବ୍ୟାପକ ପ୍ରସ୍ତୁତି କରିଛି, ଯେମିତି ଲୋକମାନଙ୍କୁ କମ୍ ଟୁ କମ୍ ଅସୁବିଧା ହେବ ଆଉ ସେମାନେ ଶୃଙ୍ଖଳା ସହିତ କୌଣସି ବିଶୃଙ୍ଖଳା ନ ହେଇକି ଯେମିତି ସେମାନେ ଟିକେଟ ପାଇଁ ତାଙ୍କର କ୍ଲେମ୍ କରିପାରିବେ।
ଭିଡ଼କୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଖେଳାଳି, ଭିଆଇପି ଓ ଦର୍ଶକଙ୍କ ସୁରକ୍ଷା ତଥା ଟ୍ରାଫିକ୍ ବ୍ୟବସ୍ଥାକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବାକୁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ବାରବାଟୀ ଷ୍ଟାଡିୟମର ସୁରକ୍ଷା ବ୍ୟବସ୍ଥାରେ 9 ଜଣ ଅତିରିକ୍ତ ଏସ୍ପି, 40 ଜଣ ଡିଏସ୍ପି, 65 ଜଣ ଇନ୍ସପେକ୍ଟର, 325 ଏସ୍ଆଇ, 38 ହାବିଲଦାର ଓ କନଷ୍ଟେବଳ, 208 ଏପିଆର କନଷ୍ଟେବଳ, 73 ଜଣ ମହିଳା କନଷ୍ଟେବଳ, ଗୋଟିଏ ୟୁନିଟ୍ ଓଡ୍ରାଫ୍ ଟିମ୍, 2 ୟୁନିଟ୍ ଏସ୍ଟିୟୁ ଏବଂ 70 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ବାରବାଟୀ ଷ୍ଟାଡିୟମ ଓ ଟ୍ରାଫିକ୍ ବ୍ୟବସ୍ଥାର ସୁପରିଚାଳନାରେ ଏହି ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ଆସନ୍ତା 7 ତାରିଖ ଦିନ ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା କ୍ରିକେଟ ଟିମ୍ ଭୁବନେଶ୍ୱରରେ ପହଞ୍ଚିବେ। 8 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଉଭୟ ଟିମ୍ ଅଭ୍ୟାସ କରିବେ ଓ 9 ତାରିଖରେ ମ୍ୟାଚ୍ ଅନୁଷ୍ଠିତ ହେବ। ବିମାନ ବନ୍ଦରଠାରୁ ଆରମ୍ଭ କରି ମ୍ୟାଚ୍ ପାଇଁ ହୋଟେଲ ଓ ବାରବାଟୀ ଷ୍ଟାଡିୟମ ଏବଂ ଖେଳାଳି ଯାତାୟାତ ରାସ୍ତାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଷ୍ଟାଡିୟମ ଭିତରେ ଓ ବାହାରେ ଶୃଙ୍ଖଳିତ ଆୟୋଜନ ଓ ଭୁବନେଶ୍ୱରରୁ କଟକକୁ ଖେଳାଳିମାନଙ୍କୁ ନେବା ଆଣିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଖେଳାଳିଙ୍କ ସୁରକ୍ଷା ବ୍ୟବସ୍ଥାକୁ ଯେପରି କୌଣସି ତ୍ରୁଟି ବା ବିଚ୍ୟୁତି ନ ହେବ, ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ପୋଲିସ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ ଆଜି ଦିନ 10ଟାରୁ ଟିକେଟ ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଭାରତୀୟ ଖେଳାଳିଙ୍କ ନିକଟରୁ ଦେଖିବାକୁ ମିଳିଥିଲା ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଥିବାରୁ ଟିକେଟ ବିକ୍ରୟ କେନ୍ଦ୍ର ନିକଟରେ ଅସମ୍ଭବ ଭିଡ଼। ଏହି ସ୍ଥାନରେ ଭିଡ଼ ନିୟନ୍ତ୍ରଣ ତଥା ସଠିକ ଓ ଶୃଙ୍ଖଳିତ ଭାବେ ଟିକେଟ ବିକ୍ରୟର ସୁପରିଚାଳନା ନିମନ୍ତେ ବ୍ୟାପକ ପୋଲିସ ମୁତୟନ କରାଯିବାର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଏହି ପରିପ୍ରେକ୍ଷୀରେ କଟକ ବାରବାଟୀ ଷ୍ଟାଡିୟମ ପରିସରରେ ଡିସିପିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କ୍ରିକେଟ ମ୍ୟାଚ୍କୁ ଶୃଙ୍ଖଳିତ ଭାବେ ଆୟୋଜନ କରିବା ନିମନ୍ତେ ସମସ୍ତ ପୋଲିସ ଅଧିକାରୀଙ୍କୁ ଡିସିପି ନିର୍ଦ୍ଦେଶ ଦେଇଥିଲେ। ପୋଲିସକୁ ସବୁ କ୍ଷେତ୍ରରେ ସହଯୋଗ କରିବା ସହ ବାରବାଟୀ ଷ୍ଟାଡିୟମ ପରିସରରେ ଶୃଙ୍ଖଳିତ ହୋଇ କ୍ରିକେଟ ମ୍ୟାଚ୍କୁ ଉପଭୋଗ କରିବାକୁ ଓଡ଼ିଶା ପୋଲିସ ପକ୍ଷରୁ ନିବେଦନ କରାଯାଇଛି। ହଜାର ହଜାର କ୍ରୀଡ଼ାପ୍ରେମୀ ଏକାଠି ହେବାକୁ ଥିବାବେଳେ କୌଣସି ପ୍ରକାରର ଅଘଟଣକୁ ଏଡ଼ାଇବାରୁ ସଜାଗ ରହିଛି ପୋଲିସ। ସେପଟେ ଟିକେଟ ପାଇଥିବା ଲୋକଙ୍କ ମନରେ ଖୁସିର ଲହରୀ। ଦେଖିବା ଜଣେ ଭଉଣୀଙ୍କ ପ୍ରତିକ୍ରିୟା।
କିନ୍ତୁ ଟିକେଟ୍ ମିଳିଗଲା, ସେଇଟାରେ ଖୁସି ଅଛି। ବହୁତ ସମୟ ୱେଟ୍ କରିଛି, ପୁରା ଗୋଟେ ଦିନ ଗୋଟେ ରାତି।
କେତେ ପ୍ରୋବ୍ଲେମ ହେଲା?
ନାଇଁ, କିଛି ହୋଇନି।
କାଲି ରାତିରେ ଏଠି ପୁରା ଥିଲେ?
ହଁ, ପୁରା ଥିଲି।
ରାତି ତମାମ ଏମିତି ଶୀତ କାକରରେ ରହିଲେ ଆପଣ କେମିତି?
କିଛି ନାହିଁ, ସେମିତି ଭଲ ଲାଗୁଥିଲା। ସେଇଟା ତ ଅଲଗା କଥା, କିନ୍ତୁ ଟିକେଟ୍ ମିଳିଗଲା, ସେଇଟାରେ ଖୁସି ଅଛି। ହଁ, ସେଇଟା ତ ଟିକେ ହବ, ଅବଭିୟସଲି ହବନି କି ଗୋଟେ ଦିନ ଗୋଟେ ରାତି? ନା, ପିଲାମାନଙ୍କୁ ଦେବିନି, ମୁଁ ଆଉ ମୋ ବାପା ଆସିବୁ ସେଇଟା। ନା, ଆସିନାହାନ୍ତି, ନା, ଆସିନାହାନ୍ତି। ଏମିତି ଆସିଲା, କେବେ ସେ ଦେଖିନାହାନ୍ତି ତ ପାଖରେ ହେଉଛି ଭାବିଲି, କହିକି ଆସିଲି। ହଁ, କଷ୍ଟ ତ ଏମିତି କିଛି ନାହିଁ, କିନ୍ତୁ ଅଛି କଷ୍ଟ। କଷ୍ଟ ନଗଲେ ତ କିଛି ମିଳେନି। ଏତେ ଜଣ ଅଛନ୍ତି। ନା, କହିନି, ମୁଁ ତ ବାହାରିଛି ଏବେ ଜଷ୍ଟ। କାହାକୁ କହିନି।
ତେବେ ଟିକେଟ ପାଇଁ କଷ୍ଟ ସହି ଠିଆ ହୋଇଥିଲେ ବି ଲୋକଙ୍କ ମଧ୍ୟରେ ଉତ୍ସୁକତା ଭରି ରହିଛି। ଟିକେଟ ପାଇବା ଲୋକଙ୍କ ମନରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳୁଥିବା ବେଳେ ଟିକେଟ ନ ପାଇଥିବା ଲୋକଙ୍କ ମୁହଁରେ ନିରାଶର ଛାୟା ଖେଳିଯାଇଛି। ତେବେ ଏନେଇ ଓସିଏ କର୍ତ୍ତୃପକ୍ଷ କିଭଳି ଟିକେଟ ଯୋଗାଇ ଦେବେ ତାହା ଦେଖିବାକୁ ବାକି ରହିଲା। ସମୟ ସରିଛି, ରହିଲି, ନମସ୍କାର।